ନମସ୍କାର ଦର୍ଶକ ବନ୍ଧୁ, ଏବେ ମୋ ଘର ଯୋଜନାରେ ମିଳିବାକୁ ଯାଉଛି 3 ଲକ୍ଷ ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ମୋ ଘର ଯୋଜନାରେ କେଉଁ କେଉଁମାନଙ୍କୁ ଏହିସବୁ ସୁବିଧା ଦେବାକୁ ଯାଉଛନ୍ତି, ତାପରେ ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ମୋ ଘର ଯୋଜନାରେ ପ୍ରାୟତଃ କିଛି ଲୋକ ବଞ୍ଚିତ ହୋଇଛନ୍ତି। ତ ଏହିମାନଙ୍କୁ ରାଜ୍ୟ ସରକାର ନୂଆ ଲିଷ୍ଟ ଆଣିଛନ୍ତି। ତ ଯେଉଁ ଲିଷ୍ଟ ଅନୁସାରେ ଯେଉଁ ହିତାଧିକାରୀ ମାନଙ୍କର ନାଁ ବା ଲିଷ୍ଟ ଅଛି, ସେଇ ହିତାଧିକାରୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋ ଘର ଯୋଜନା ବା ଆବାସ ଘର ଯୋଜନା ପ୍ରଦାନ କରାଯିବ। ତ ଯଦି ଆପଣମାନେ ଏହି ଲିଷ୍ଟରେ ସାମିଲ ହେଇନାହାନ୍ତି, ତୁରନ୍ତ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ଭିଜିଟ୍ କରନ୍ତୁ ଆଉ ଏହି ଲିଷ୍ଟରେ ସାମିଲ ହୁଅନ୍ତୁ। ଯେଉଁମାନଙ୍କ ଲିଷ୍ଟରେ ଆସିଯାଇଛି ନା, ସେମାନଙ୍କ ଲିଷ୍ଟ ମୋ ଡିସ୍କ୍ରିପ୍ସନରେ ଲିଙ୍କରେ ଦେଇଛି। ସେ ପିଡିଏଫ୍କୁ ଡାଉନଲୋଡ଼୍ କରି ଆପଣମାନେ ଏହି ଲିଷ୍ଟ ଆପଣ ଜାଣିପାରିବେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁ ସାଙ୍ଗ।